ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର ପାଇଁ ପ୍ରସିଦ୍ଧ ଅଟେ। 1700 ମସିହା, ପ୍ରାୟ 1700 ମସିହା ବେଳକୁ ଯେତେବେଳେ କଳାପାହାଡ଼ ଆକ୍ରମଣ କଲା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଆଣିକିରି ଲୁଚାଇକିରି, ସେତେବେଳେ ଘଞ୍ଚ ଜଙ୍ଗଲ ଥିଲା ହାତୀବାରି ପାହାଡ଼, ଓ ସେଠାରେ ଆଠଗଡ଼ ରଜା ବହୁ ଦିନ ଧରି ତାଙ୍କୁ ରଖିଥିଲେ ଲୁକାୟିତ ଭାବେ। ସେ ଏଠି ପୂଜା ପାଠ କରୁଥାନ୍ତି। ସେଥିପାଇଁ ମାରଦା ମନ୍ଦିର ଏଠାରେ ଶରଣ ଶ୍ରୀକ୍ଷେତ୍ର ଭାବେ ବହୁ ପ୍ରସିଦ୍ଧି ଲାଭ କରିଛି। ଲୋକଙ୍କ ମଧ୍ୟରେ ଗୋଟେ ପ୍ରସିଦ୍ଧ ଜାଗା ଭାବେ ସମସ୍ତ ଆଦୃତ ହୋଇଛି ଏବଂ ଏଠାକୁ ବହୁ ଲୋକ ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର ଭାବେ ଆସି ଦର୍ଶନ କରନ୍ତି। ବହୁ ବର୍ତ୍ତମାନ ଏ ଜାଗା ବହୁତ ଅବହେଳିତ ହୋଇକରି ପଡ଼ିଛି। ସେ ପୁରୁଣା ଯେଉଁ ମନ୍ଦିର ଥିଲା ବହୁତ ଅବହେଳିତ ହୋଇକି ଥିଲା, କିନ୍ତୁ ଅଳ୍ପ କିଛି ଦିନ ପୂର୍ବେ ଏହାର କିଛି ଉନ୍ନତି ହେଇଛି। କିନ୍ତୁ ଯାହା ହେଇଛି ସେଇଟା କିଛି ଆଶାତୀତ ନୁହେଁ। ଏଣୁ ଏ ଜାଗାରେ ଯେଉଁ ଲୋକଙ୍କର ଯେଉଁ ପ୍ରସିଦ୍ଧି ଲାଭ କରି ଶରଣ ଶ୍ରୀକ୍ଷେତ୍ର ଭାବେ, ଏ ଜାଗାର କିଛି ଉନ୍ନତି ହେଲେ ଏବଂ ଗମନାଗମନର ସୁବିଧା ହେଲେ ଆହୁରି ଲୋକଙ୍କର ଦୃଷ୍ଟି ଆକର୍ଷଣ ହୋଇପାରନ୍ତା ଏବଂ ଏହି ଅଞ୍ଚଳ ବ୍ୟତୀତ ବହୁ ବାହାର ଲୋକ ଯେଉଁ ଆସୁଛନ୍ତି, ସେମାନେ ଏଠାକୁ ଆସିବାକୁ ସୁବିଧା ହୁଅନ୍ତା। ତେଣୁ ଏଇ ଅଞ୍ଚଳର ଏଇ ଯେଉଁ ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧି ଲାଭ କରିଛି, ଏହାର ଯଥାଯଥ ଉନ୍ନତି କରିବା ବିଧେୟ। ପୁରାତନ କଥା ହିସାବରେ ମୁସଲମାନ ସାଧାରଣତଃ ହିନ୍ଦୁ ଧର୍ମକୁ ବିରୋଧ କରୁଥିଲେ। ଏ ହିନ୍ଦୁ, ହଁ, ମୋଗଲ ରଜାମାନେ ଏ ହିନ୍ଦୁ ଧର୍ମକୁ ମୂଳୋତ୍ପାଟନ କରିବା ପାଇଁ, ସେମାନଙ୍କର ଧର୍ମର ପ୍ରଚାର କରିବା ପାଇଁ ଏଥର ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆକ୍ରମଣ କରିଥିଲେ। ହିସାବରେ ସେମାନେ ଏଠାକୁ ଆସିଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ଆଠଗଡ଼ ରଜା ସେତେବେଳେ ବହୁ ମୂଲ୍ୟ, ବହୁ ପରିଶ୍ରମ, ବହୁ ମୂଲ୍ୟ ଦେଇ ଏଠାରେ ତାଙ୍କୁ ଆଶ୍ରୟ ଦେଇଥିଲେ। ସେତେବେଳେ ହାତୀବାରି ପାହାଡ଼ ବହୁତ ଘଞ୍ଚ ଜଙ୍ଗଲ ଥିଲା। ତେଣୁ ଏ ଭିତରେ ତାଙ୍କୁ ଏଠି ଲୁକାୟିତ ଭାବେ ରଖି ତା ଉପରେ ଆମେ ଶୁଣିବାକୁ ପାଉଛୁ ମାଟି ଭିତରେ ତାଙ୍କୁ ରଖିଥିଲେ ଏବଂ ମାଟି ଉପରେ ତାଙ୍କୁ କିଛି ଫସଲ ବୁଣିଥିଲେ, ଯାହାଦ୍ୱାରା କି ସେ ଲୁକାୟିତ ଭାବେ ମାଟି ଭିତରେ ରହିଥିଲେ ଏବଂ ଅନ୍ୟମାନେ ଜାଣିପାରୁନଥିଲେ। ଏପରି ବହୁତ ଗୋପନୀୟ ଭାବେ ତାଙ୍କୁ ଏଠି ରଖାଯାଇଥିଲା। କେବଳ କଳାପାହାଡ଼ର ଯେଉଁ ଦୌରାତ୍ମ୍ୟ, ହିନ୍ଦୁ ଧର୍ମ ବିରୁଦ୍ଧରେ, ସେ ଯେଉଁ ସନାତନ ଧର୍ମ ବିରୁଦ୍ଧରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆକ୍ରମଣ କରି ସେ ମୂଳ ଧ୍ୱଂସ କରିବା ପାଇଁ ଚାହୁଁଥିଲା, ତାକୁ ରକ୍ଷା କରିବା ପାଇଁ ବହୁ ମୂଲ୍ୟ ଦେଇ ଆଠଗଡ଼ ରଜା ଏଠାରେ ତାଙ୍କୁ ଶରଣ ଦେଇଥିଲେ। ତେଣୁ ଶରଣ ଶ୍ରୀକ୍ଷେତ୍ର ଭାବେ ଏ ଜାଗା ପ୍ରସିଦ୍ଧି ଲାଭ କରିଛି ଏବଂ ଆଠଗଡ଼ ରଜାଙ୍କର ଶରଣ ଦେଇଥିବା ଯୋଗୁଁ ଏଠାରେ ଆଜି ମାଦଳା ପାଞ୍ଜିରେ ପୁରୀ ମନ୍ଦିରର ପୋଥିରେ ଆଠଗଡ଼ ରଜାଙ୍କର ବହୁତ ପ୍ରାଧାନ୍ୟ ରହିଛି।
ପାହାଡ଼ ସମୟରେ କଳାପାହାଡ଼ ଭୟରେ ଜଗନ୍ନାଥଙ୍କୁ ଆଣିକିରି ଆଠଗଡ଼ ରଜା ଲୁଚାୟତ ଭାବରେ ଏଠି ରଖିଥିଲେ ଶରଣ ଜଗନ୍ନାଥଙ୍କୁ। 30 ମାସ ମହାପ୍ରଭୁ 30 ମାସ କାଳ ଏଠି ବସିଥିଲେ। ହାତୀବାରି ନିକଟ ଏଇ ଯେଉଁ ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର, ଏଇ ଆସନ ଯେଉଁ ଦେଖୁଛନ୍ତି, ଏଇ ଆସନରେ 30 ମାସ ମହାପ୍ରଭୁ ବସିଥିଲେ। ମେନ୍ ପ୍ରଭୁଙ୍କର ଏଠି ରହିଗଲା ପିଣ୍ଡ, ସେଇଠୁ ଗଲେ ପୁରୀ। ନୂଆକୁ କୁହାଯାଏ ଦ୍ୱିତୀୟ ଶରଣ ଶ୍ରୀକ୍ଷେତ୍ର ମନ୍ଦିର। ପଥର କାରୁକାର୍ଯ୍ୟ ଆପଣ ତ ନିଜେ ଦେଖୁଛନ୍ତି କେମିତି କାରୁକାର୍ଯ୍ୟ, ପରମ୍ପରାର ଏଇ ମନ୍ଦିର କେତେ ପାଟ ଗଲାଣି, ଯେମିତି ସେମିତି ଠାକୁରଙ୍କର ରହିଛି। ହଁ, ଅନେକ ଜାଗା ମଧ୍ୟ ଆମେ ଯାଇଥିଲେ ମଧ୍ୟ ଏମିତି ପଥର କାରୁକାର୍ଯ୍ୟ କାମ କେଉଁଠି ଅଛି, କେଉଁଠି ନାହିଁ ଅଛି। ଆଉ ଦୈନିକ ନୀତିକାନ୍ତି ହେଲେ ଧୂପ ଦୀପ ଟିକେ ହେଉଛି, ତାପରେ ଭୋଗରାଗ ହେଉଛି, ଜଳ ତୁଳସୀ ଠାକୁରଙ୍କର ଫୁଲ ଚନ୍ଦନ ମାମୁଲ ଯେମିତି ହେବା କଥା ଠାକୁରଙ୍କର ଭୋଗ ଅନ୍ନ ଡାଲମା ପ୍ରସାଦ ସବୁ ହେଇଥାଉଛି। ଜାତ ନୀତିରେ କାକରା ଫାକରା ଭୋଗ ହେଇଥାଉଛି।
ଆଉ ଏଠି ସକାଳ 6ଟା ବେଳୁ ଆଳତି ହେଉଛି ଆଜ୍ଞା, ବାଳଭୋଗ ହେଇକିରି ଆଳତି କରାହେଉଛି। ତାପରେ 11ଟା 11:30 ଆଜ୍ଞା ହନୁମାନଟେ, ଜଗନ୍ନାଥଟେ, ଲୋକନାଥଟେ ଅନ୍ନପ୍ରସାଦ, ଡାଲମା ଭାତ ଅନ୍ନପ୍ରସାଦ ଭୋଗ ଚାଲିଛି ଆଜ୍ଞା। ଏହା ହେଲା। ଆଉ ଏଠି ଆମର କିଛି ସରକାର ତରଫରୁ ନାହିଁ ବା ଆମର ଏଠି ଜମିବାଡ଼ି ଆଗରୁ କିଛି ନାହିଁ। ଯେଉଁ 5 ଜଣ ରଜା ରାଜୁଡ଼ି ଅମଳରୁ ଥିଲା, ସେତିକିରେ ଆମେ ଠାକୁରଙ୍କୁ ସେବା କରିକିରି ଚଳୁଛୁ ଆଜ୍ଞା।
ଜଗନ୍ନାଥ ଆଶୀର୍ବାଦରେ ଖୁସିରେ ଅଛୁ, ଭଲରେ କେତେବେଳେ କ'ଣ ଜଗନ୍ନାଥ ଅନେଇଥିବେ ଆଉ ସେ ପୂଜାବିଧି ନୀତି ନିୟମ ସବୁ କରୁଛୁ ଆଜ୍ଞା। ଆଜ୍ଞା, ନୃସିଂହ ଅଛନ୍ତି, ବାମନ ଅଛନ୍ତି, ବାରାହର ଅଛନ୍ତି ତିନି ମୂର୍ତ୍ତି, ଆଉ ହନୁମାନ ଅଛନ୍ତି, ଆଉ ଲୋକନାଥ ଅଛନ୍ତି, ଆଉ ସୂର୍ଯ୍ୟନାରାୟଣ ଅଛନ୍ତି ଆଜ୍ଞା। ଦିନେ ଆସୁଛନ୍ତି, କିନ୍ତୁ ଆମର ହେଲା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଏକାଦଶୀ ଏଗୁଡ଼ା ବହୁତ, କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ହେଉଛି ଆଜ୍ଞା।